ହଁ, ଯାଉଛି ଯାଉଛି। ନମସ୍କାର ସାର୍।
ନମସ୍କାର। ଆପଣ ଜୁଇ ମ୍ୟାଡ଼ାମ୍ ତ?
ହଁ ସାର୍।
ଆପଣ ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ମହିଳା କୋର୍ଟ କରିଛନ୍ତି?
କରିଛି ସାର୍।
କ'ଣ ପାଇଁ?
ମୋ ସ୍ୱାମୀ ମୋତେ ଦିନ ରାତି ନିର୍ଯାତନା ଦିଅନ୍ତି।
କେତେ ବର୍ଷ ହେଲା ଏମିତି ଚାଲିଛି?
ମୁଁ ବାହା ହେଇ ଆସିବା ପରଠାରୁ ସାର୍।
ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
2 ବର୍ଷ ହେଲାଣି ସାର୍।
ମାଇ ଗଡ୍, 2 ବର୍ଷ ହେଲାଣି ଆପଣ ନିର୍ଯାତନା ସହୁଛନ୍ତି, ଏବେ ଆପଣ କୋର୍ଟକୁ ଜଣାଇଲେ? ଆପଣ ତ ଚାହିଁଥିଲେ ଆଗରୁ ଜଣାଇ ପାରିଥାନ୍ତେ।
ଆଗରୁ ସେସବୁ ମୁଁ ସହିଯାଉଥିଲି ସାର୍।
କାହିଁକି? ପ୍ରଥମେ ପ୍ରଥମେ ମାଡ଼ ଗାଳି କ'ଣ ଆପଣଙ୍କୁ ଭଲ ଲାଗୁଥିଲା?
ନା, ମୁଁ ଏଇଥିପାଇଁ ସହିଯାଉଥିଲି, ମୁଁ ଭାବିଥିଲି ହୁଏତ ମୋ ସ୍ୱାମୀ ପରିବର୍ତ୍ତନ ହେଇଛି ବୋଲି।
ନା, ସେମିତି ସହିଯିବାଟା କିନ୍ତୁ ଆପଣଙ୍କର ଭୁଲ ଥିଲା। ମୁଁ ଭାବୁଛି ଏମିତି ମାଡ଼ଗାଳି ଖାଇ ଖାଇ ଆପଣ ଆପଣଙ୍କ ସ୍ୱାମୀଙ୍କ ଠାରୁ କିଛି ସ୍ୱାର୍ଥ ହାସଲ କରିବାକୁ ଚାହୁଁଥିଲେ।
ହଁ ସାର୍, ମା ହେବାଟା ଥିଲା ମୋର ବଡ଼ ସ୍ୱାର୍ଥ। ମୁଁ ଭାବିଥିଲି ମା ହେଲା ପରେ ହୁଏତ ମୋ ସ୍ୱାମୀ ପରିବର୍ତ୍ତନ ହେଇଛି ବୋଲି।
ଆଚ୍ଛା ମ୍ୟାଡ଼ାମ୍, ପିଲାଟିଏ ହେଲା ପରେ ବି ଡକ୍ଟର ମହାନ୍ତିଙ୍କର କ'ଣ କିଛି ପରିବର୍ତ୍ତନ ହେଲାନି?
ନା, ବରଂ ମୋ ପିଲାକୁ ମାରିଦେବା ପାଇଁ ସେ ଅନେକ ଥର ଚେଷ୍ଟା କରିଛନ୍ତି।
ଗଡ୍।
କେବଳ ମୋ ପିଲାଟି ପାଇଁ, ପିଲାର ନିରାପତ୍ତା ପାଇଁ ବାଧ୍ୟ ହେଇ ମୁଁ ମହିଳା କୋର୍ଟ କଲି ସାର୍।
ଠିକ୍ ଅଛି, ଆପଣ ଏଠି ଯାହା ସବୁ କହିଲେ ସେଇ କଥା କୋର୍ଟରେ ଠିକ୍ ଠିକ୍ ଭାବରେ କହିବେ।
କହିବି ସାର୍।
ଡକ୍ଟର ମହାନ୍ତି ଅଛନ୍ତି?
ସିଏ ଆଉ ଏଠି ରହୁନାହାନ୍ତି ସାର୍। ନିଜେ ତିଆରି କରିଥିବା ଘରେ ସିଏ ବି ରହୁଛନ୍ତି। ଫୋନରେ ବହୁତ ଥର ଧମକ ଦେଲେଣି ପିଲାକୁ ନେଇ କୁଆଡ଼େ ଚାଲିଯିବାକୁ। କୁଆଡ଼େ ଯିବି ସାର୍? ସାରା ଜୀବନ କ'ଣ ବାପା ଭାଇଙ୍କ ପାଖରେ ରହିବାଟା ଠିକ୍ ହେବ?
ନୋ। ଆଚ୍ଛା madam, if you don't mind, ଏଇଠି ମୋର ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ। ଡକ୍ଟର ମହାନ୍ତିଙ୍କର ଆଉ କୌଣସି ସ୍ତ୍ରୀ ଲୋକ ସହିତ କିଛି ସମ୍ପର୍କ ଅଛି କି?
ତାଙ୍କ ପ୍ରଥମ ସ୍ତ୍ରୀ ମରିଯିବା ପରେ ସେ ଦିନେ ତାଙ୍କର ଜଣେ ପେସେଣ୍ଟକୁ ଦେଖିଲେ। ସେ ପେସେଣ୍ଟର ଚେହେରା ସହ କୁଆଡ଼େ ତାଙ୍କ ଆଗ ସ୍ତ୍ରୀଙ୍କ ଚେହେରା ମିଶି ଯାଉଥିଲା। ସେଇଦିନଠାରୁ ସେ ଯେମିତି ଜଣେ ଅଲଗା ମଣିଷ ହେଇଯାଇଛନ୍ତି ସାର୍। ସବୁଦିନ ସେଇ ପେସେଣ୍ଟ କଥା ହିଁ ଭାବୁଛନ୍ତି।
ଆଚ୍ଛା, ସେ ପେସେଣ୍ଟର ନାଁ କ'ଣ?
ହଁ, ନାଁଟା
ହଁ, ମନେ ପକେଇ କୁହନ୍ତୁ।
ହଁ, ସଳିତା। ସେ ଜଣେ ଶିଳ୍ପପତିଙ୍କ ସ୍ତ୍ରୀ।
ଆଚ୍ଛା, ସିଏ ସଳିତା ରାୟ ନୁହନ୍ତି ତ?
ହଁ ସାର୍, ସଳିତା ରାୟ। ସାର୍, ସବୁଦିନ କେବଳ ତାଙ୍କରି କଥା ଭାବନ୍ତି। ଏଇ ଦେଖନ୍ତୁ ସାର୍, ଏଇ ଘର ସାରା କେବଳ ସେଇ ଭଦ୍ରମହିଳାଙ୍କ ଫଟୋ। ସାର୍, ମୁଁ ବହୁତ ଚେଷ୍ଟା କରିଛି ତାଙ୍କ ପାଖରେ ପହଞ୍ଚିବାକୁ, ହେଲେ ପହଞ୍ଚି ପାରୁନି। ଆପଣ କ'ଣ ସେ ଭଦ୍ରମହିଳାକୁ ଜାଣନ୍ତି?
ହଁ, ଜାଣେ।
ଦୟାକରି ତାଙ୍କୁ ଟିକେ ଜଣେଇଦେବେ ସାର୍, ମୋ ସ୍ୱାମୀ ଡକ୍ଟର ସଂଯୋଗ ମହାନ୍ତି ତାଙ୍କ ଉପରେ ନଜର ପକେଇଛନ୍ତି।
ଠିକ୍ ଅଛି, ସେସବୁ ବ୍ୟବସ୍ଥା ମୁଁ କରିବି। କିନ୍ତୁ ମ୍ୟାଡ଼ାମ୍, ଗୋଟେ କଥା, ଡକ୍ଟର ମହାନ୍ତି ଆରେଷ୍ଟ ନ ହେଲା ପର୍ଯ୍ୟନ୍ତ ଆପଣ ଟିକେ ହୁସିଆରି ଥିବେ। ଯଦି କିଛି ଅସୁବିଧା ଫିଲ୍ କରନ୍ତି ତାହେଲେ ଥାନାକୁ ଫୋନ୍ କରିବେ। ବସୁଛି।
ନମସ୍କାର।
It's okay.